ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆମେ ଚନ୍ଦ୍ରହାସିନୀ ଯିବାର୍ ଲାଗି ରେଡ଼ି ହେଇଛୁ ରାତିରେ। ଏଇଟା ମୋର୍ ଦାଦାର ଝିଅ ଖାଇ ବଇଛେ। ଆଉ ଦେଖୁନ୍, ଆଗକେ ଆଗକେ ଦେଖୁନ୍। ଆମେ ରେଡ଼ି ହେଇଗଲୁନୁ। ଦେଖୁନ୍, ଏଇଟା ମୋର୍ ବହେନ ବାହାରି ସାରିଲାନ, ମୁଇଁ ବାହାରି ସାରିଲି। ଆଉ ଏପଟେ ଦେଖୁନ୍। ଆଉ ମୋ ତିଆରି ଚାଲିଛେ, ହେଇଗଲାନ ରେଡ଼ି। ଏଟା ଆମର ବାବୁମାନେ ପୁରା ରେଡ଼ି। ସୁଲୋନି, ହାଇ କରିଦେ।
ନୂଆ ରାସ୍ତା ହେଲା।
ଏଟା ନାଇଁ ମନେ ପକାରୁ। ଏଟା ଜାଣି ନାଇଁ ପାରଲା ଗୋ ନନି। ସିନେମାଟିକ୍ ବନେଇଛେ। ଭିଡ଼ିଓ ଦେଖିଲେ ପୁରା ୟୁନିକ୍ ଲାଗ୍ବା। କିଏ ଜାନେ? ଦୁକାନ ଭଲସେ ଖୁଲବାର୍ ନି ହେତାଲି। ସମସ୍ତେ ମିଶିକିରି ଏଟା
ଏଇଟା ବି ଉପରକୁ ଯାଇକିରି ମୁଁ ଦେଖଉଥିଲି। ଆଉ ତାପରେ ଦେଖୁନ୍, ଏଇଟା ଶିବ ମହାପ୍ରଭୁ ଅଛନ୍, କୈଳାସ ପର୍ବତ ବନାଯାଇଛି। ତାପରେ ଏଇଟା ଗଙ୍ଗା ଝରୁଛି। ତାପରେ ଏଇଟା ଗଛ ପତର ବହୁତ ସୁନ୍ଦର ଭାବରେ ଲାଗିଛି। ତାପରେ ଆଉ ଗୋଟେ ସିନେରୀ ଦେଖୁନ୍, ଏଇଟା କେତେ ସୁନ୍ଦର ଝରଣା ବହି ଆସୁଛି। ଆଉ ତାପରେ ଦେଖୁନ୍, ଗଛ ପତର ମାନେ ବହୁତ ସୁନ୍ଦର ସାଇଜରେ ପୁରା।
ନାଇଁ ଚଢ଼ ମା, ହାଡ଼େ ନାଇଁ ଚଢ଼ ଗୋ ବୁଆ।
ତାର୍ ପରେ ଉପରକେ ଆମେ ପୁରା ଚଢ଼ିଆଲୁ ଛୁଆ ପୁତା ସମସ୍ତଙ୍କୁ ଧରିକିରି। କିନ୍ତୁ ମହାପ୍ରଭୁଙ୍କୁ ଦେଖାବାର୍ ଲାଗି ମନା ଥିଲା, କ୍ୟାମେରା ନେବାର୍ ଲାଗି ମନା ଥିଲା।
ହେଥିର୍ଲାଗି ଭଗବାନଙ୍କୁ ଦେଖେଇ ନାଇଁ ହେଲା। ଆଉ ବାହାରଟା ହେଟା ଦେଖେଇ ଦିଆ ହେଇଛି।
କଏନ୍ ନାଇଁ ଧରି ରେ ବା। ଏନେ ଦେ ବାବୁ, ଏନେ ଦେ।
ଇଟା ପୁରା ପାହାଡ଼ର ଉପରେ କଟା ହେଇକିରି ଯେନ୍ ଦୃଶ୍ୟଟା ଅଛି, ତଲେ ମହାନଦୀ ଅଛି, ତାପରେ ଡ୍ୟାମ୍ ଅଛି। ଏସବୁ ଉପରୁ ଭଲ ଭାବରେ ଦେଖି ଆସି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ଭ୍ୟୁ ଅଛି ଆଉ ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ। ଯଦି କେବେ ଆପଣମାନେ ଆସିଲେ, ଚନ୍ଦରପୁର ମନ୍ଦିର ଦେଖି ସାରିଲା ପରେ ଟିକେ ୱାଟର ପାର୍କ ଯାଇକରି ଏନ୍ଜୟ କରିବେ, ବହୁତ ଭଲ ଲାଗ୍ସି। ଆମେ ବି ମାନେ ବି ଯାଇଥିଲୁ। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ବେଲେ ଜାନିପାରିବେ କାଣା କାଣା ସବୁ ଜିନିଷ ଅଛି, କାଣା ସୁବିଧା ଅଛି, କାଣା ନାଇଁ ବୋଲିକିନା।
ସୌରମଣ୍ଡଳରେ କିଛି ନାଇଁ ନ ରେ, ଖାଲି ଗୋଟେ।
ଆଉ ଟିକେ ପଛକେ ଯାଅ। ପାନି ବ୍ରିଜ ସବୁ ଅଛି।
ଯୁଡ଼େ ଭିଡ଼ିଓ ହେବା ଯେତ୍କି ହେଲାନ। ଏଇଟା ମନ୍ଦିରଟା ଗୋଟେ।
ଏଇଟା ଗୋଟେ ବିରାଟ ବୃଷଭ କରାଯାଇଛି। ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ମଧ୍ୟ ଅଛି। ଆଉ ଛୁଆମାନେ ଆମର ହେଟା ଫଟୋ ଉଠାବାର ବୃଷଭ ତଲକେ ଗଲେ। ଆଉ ଦେଖୁନ୍, ଏଇଟା ତା ପାଦ ସବୁ ଦେଖାଯାଉଛି। ବହୁତ ବଡ଼ ମୂର୍ତ୍ତି ଥିଲା, ହେଥିଲାଗି ବହୁତ ଆଉ ଉଠାବାର ଲାଗି ଦୁରିଆ ଜାଗା ନେଇଥାଇ, ହେଥିଲାଗି ଭଲସେ ଉଠେଇ ନେଇ ହେଲା। ଆଉ ଯେନ୍ଟା ଉଠା ହେଲା, ଆପଣମାନେ ଦେଖିପାରୁଛନ୍। ସେଟା ବହୁତ ସୁନ୍ଦର ଜାଗାଟେ। ପ୍ରତ୍ୟେକ ବର୍ଷ ଆମେ ଥରେ ଥରେ ଏଇ ଜାଗାକେ ଆଇସୁଁ ଆଉ ଦେଖିକରି ବୁଲି ବୁଲା କରି ଯାଏସୁଁ, ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏନେ ଗୋଟେ ବଳି ଦେବାର ପ୍ରଥା ଅଛି। ଯେନ୍ ଚନ୍ଦ୍ରହାସିନୀ ମନ୍ଦିରଟା ହେଇଛେ, ଗୋଟେ ସାଧବ ଗୋଟେ ମା ବାପା ଜଣେ ଥିଲେ, ତାର ଗୋଟେ କାହାଣୀ ଅଛି, ସେଥିର୍ଲାଗି ଏସବୁ ଜିନିଷ ହେଇଛେ। ଦେଖୁନ୍ ଭଲ ଭାବରେ। ତାପରେ ଆମେ ଚାଲିଲୁ ୱାଟର ପାର୍କ।